କିନ୍ତୁ ଯୋଉ ଜିନିଷ ସବୁଠାରୁ ବେଶୀ ବାଧୁଛି, ସିଏ ହେଉଛି ବ୍ଲାକଲିଷ୍ଟେଡ କମ୍ପାନୀ ମାନଙ୍କ ପ୍ରତି ଏ ସରକାରର ପ୍ରୀତି ଏବଂ ବ୍ଲାକଲିଷ୍ଟେଡ କମ୍ପାନୀ ଭିତରୁ ଗୁଜୁରାଟୀ କମ୍ପାନୀ ଯେଉଁମାନେ ବ୍ଲାକଲିଷ୍ଟେଡ କି ଗୁଜୁରାଟୀ କମ୍ପାନୀଙ୍କ ପ୍ରତି ଏ ଡବଲ ଇଞ୍ଜିନ ସରକାରର ଅହେତୁକ ପ୍ରୀତି ଆମେମାନେ ଦେଖୁଛେ। ବନ୍ଧୁଗଣ, କିଛି ଦିନ ତଳେ ଆମେ ଆପଣଙ୍କ ପାଖରେ ହିଁ ଆଣିକି ଥୋଇଥିଲୁ ଯେ ୱାପକୋସ୍ ପରି ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀକୁ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୃହରେ ଯେ ସେଇଟା ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀ, କିନ୍ତୁ ତାକୁ SC ST hostel ଠାରୁ ଅନେକ କାମ, 300 କୋଟିରୁ ଉର୍ଦ୍ଧ୍ୱ କାମ ତାକୁ ଦିଆଯାଉଛି। ଏ ସରକାର ଉତ୍ତର ଦେବା ପାଇଁ ନିଜକୁ ପ୍ରସ୍ତୁତ ରଖୁନାହିଁ କିମ୍ବା ଉତ୍ତର ମଧ୍ୟ ଦଉନାହିଁ। ଆମେ ଯୋଉ ଜିନିଷ ଆଜି ଆପଣଙ୍କ ପାଖରେ ଆଣିକିରି ଥୋଉଛୁ, ସେଇଟା ହଉଛି ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସରେ, ଯୋଉଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସର୍ଭିସ, ସେ ସର୍ଭିସେସରେ ଚାକିରି ଦବା ନାଁରେ 50 କୋଟି ଟଙ୍କାର ଗୋଟେ ସ୍କାମ, ଯୋଉ ସ୍କାମର ଆଲିଗେସନ ବିଜୁ ଜନତା ଦଳର ବିଧାୟକ ଆସେମ୍ବଲିରେ ମଧ୍ୟ ଉତ୍ଥାପନ କରିଛନ୍ତି। ଏପର୍ଯ୍ୟନ୍ତ ସରକାର ତାର ଉତ୍ତର ଦେଇନାହିଁ। ବନ୍ଧୁଗଣ, କିଛି ଦିନ ତଳେ ଡିଜି ଫାୟାର ସର୍ଭିସେସ୍ ଏବଂ ତାଙ୍କର ଯୋଉ ଅଫିସିଆଲ୍ସ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଥ୍ରୁରୁ ଘୋଷଣା କରାଗଲା 941ଟି ଫାୟାରମ୍ୟାନ ପୋଷ୍ଟ ଏବଂ 495ଟି ଏସ୍ଆଇ ପୋଷ୍ଟ, ଯୋଉ ପୋଷ୍ଟଟିକୁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉ ଟେଣ୍ଡର ଦେଲା, ସେ ଟେଣ୍ଡରରେ ଏକ ନମ୍ବର ବିଡର ହିସାବରେ ଆସିଲା ପବ୍ଲିକ ସେକ୍ଟର ୟୁନିଟର ITI company. କିନ୍ତୁ ଆପଣ ଜାଣିଛନ୍ତି କୋଉ ଅଦୃଶ୍ୟ ଶକ୍ତି ପ୍ରେସର ପକେଇଲା ମନ୍ତ୍ରିମଣ୍ଡଳ ଉପରେ ବା ଡିଜି ଫାୟାର ସର୍ଭିସେସ୍ ଉପରେ, ତାର ଉତ୍ତର ସେମାନେ ନିଶ୍ଚିତ ଦେବା ଦରକାର ଯେ ଗୋଟେ ପିଏସୟୁ କୁ କାଟିକିରି ସେଇ ସର୍ଭିସେସର ଯୋଉଠି ରିକ୍ରୁଟ ହବାର ଅଛି 941 ଫାୟାରମ୍ୟାନ ଆଉ 495 ଏସ୍ଆଇ କୁ, ସେଇଟା ଗୁଜରାଟ ବେସ୍ଡ ଗୋଟେ company, recruitment company rich mind ବୋଲି ତାକୁ ଆପଣ ନେଇକିରି ଦଉଛନ୍ତି। ତା ଦେହରେ ପୁଣି ଗୋଟେ ପଇସାର ଖସଡ଼ା ଦିଆଯାଉଛି ଫାୟାରମ୍ୟାନଙ୍କ ପାଇଁ, ଗୋଟେ ପଇସାର ଖସଡ଼ା ଦିଆଯାଉଛି ଆପଣଙ୍କର ଏସ୍ଆଇଙ୍କ ପାଇଁ। ପିଲାମାନେ ଆଲିଗେସନ କରୁଛନ୍ତି ଯେ ୟାର ପ୍ରଶ୍ନପତ୍ର ଲିକ୍ କରେଇଛି ରିଚ୍ ମାଇଣ୍ଡ ସଂସ୍ଥା, କୋଟି କୋଟି ଟଙ୍କା କଲେକ୍ସନ କରିଛି ଆଶାୟୀ ଯୁବକ ଛାତ୍ର ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଏବଂ ସେ ପଇସା ଗୃହ ବିଭାଗରେ କାହା ପାଖକୁ ଯାଇଛି, ଗୃହ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଡିଜି ଫାୟାର ସର୍ଭିସେସ୍ ହୁଅନ୍ତୁ, ୟା ଉପରେ ଗୋଟେ ସ୍ପଷ୍ଟୀକରଣ ନିଶ୍ଚିତ ଭାବେ ଦେବେ ବୋଲି ଆମେ ଆଶା କରିବା।